ଅବ୍ୟବସ୍ଥା ଘେରରେ ବେନ୍ଦ୍ରାଗୁଡ଼ା ପ୍ରାଥମିକ ବିଦ୍ୟାଳୟ। କୋରାପୁଟ ଜିଲ୍ଲା ବୈପାରୀଗୁଡା ବ୍ଲକ ଶିକ୍ଷା ବିଭାଗ ଅଧୀନସ୍ଥ ଦୋରାଗୁଡ଼ା ପଞ୍ଚାୟତର ବେନ୍ଦ୍ରାଗୁଡ଼ା ଗ୍ରାମରେ ଥିବା ନୂତନ ପ୍ରାଥମିକ ବିଦ୍ୟାଳୟ କଥା ଆଦୌ ନ କହିବା ଭଲ। ଉକ୍ତ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିଲେ ମଧ୍ୟ ମୋଟ 33 ଜଣ ଛାତ୍ରଛାତ୍ରୀ ଏ ବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି। ବିଦ୍ୟାଳୟର ଶିକ୍ଷୟିତ୍ରୀ ସସ୍ମିତା ସେଠୀ ପ୍ରକାଶ କରିଛନ୍ତି ଯେ ଉକ୍ତ ବିଦ୍ୟାଳୟରେ ଦୁଇ ଜଣ ଶିକ୍ଷକଙ୍କ ମଧ୍ୟରୁ ଜଣେ ଶିକ୍ଷକ ସିଆରସିସି ହୋଇଯାଇଥିବା ବେଳେ ବର୍ତ୍ତମାନ ମୁଁ ଜଣେ ହିଁ ବିଦ୍ୟାଳୟକୁ ସମ୍ଭାଳୁଛି ବୋଲି କହିଛନ୍ତି।
ମ୍ୟାଡ଼ାମ, ଆପଣଙ୍କ ନାଁ?
ସସ୍ମିତା ସେଠୀ। ଆଉ ଏ ବେନ୍ଦ୍ରାଗୁଡ଼ା ସ୍କୁଲରେ ମୁଁ ଅଛି 2 ବର୍ଷ ହେଲାଣି। 33 ଜଣ ପିଲା ଅଛନ୍ତି ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ। 2 ଜଣ ଟିଚର, କିନ୍ତୁ ମୁଁ ଜଣେ କହିବାକୁ ଗଲେ ସମ୍ଭାଳୁଛି, ଆଉ ଜଣେ ସିଆରସି ହେଇଯାଇଛନ୍ତି ପାଳ ସାର୍ ଆମର। ଆଉ ବର୍ଷା ହେଲେ ତ ଦେଖୁଛନ୍ତି ଆପଣମାନେ କେମିତି ପୁରା ପାଣି ଗଳୁଛି ଚାରିଆଡ଼େ, ଉପରେ ଜରି ପକେଇଲେ ମଧ୍ୟ ସେ ପାଣି ଗଳୁଛି। ତେଣୁ କିଛି ନାହିଁ, ବିଡ଼ିଓଙ୍କୁ ତ ଗାଁ ବାଲା କହିଲେ ଆମେ ଦେଖିକି ଦେବୁ, ଠିକ୍ ଅଛି, ସେମାନେ ତାଙ୍କ ତରଫରୁ ଦେବେ। ମୁଁ ବି ଖାଲି ବିଓଙ୍କୁ ଜଣେଇବା ପାଇଁ ଯାଇଥିଲି, ବିଓ ସାର୍ ତ ନଥିଲେ, ବଡ଼ବାବୁ ଥିଲେ। ଆପ୍ଲିକେସନ୍ ଦେଇକି ଆସିଛି, ଆଉ ମଝିରେ ଯାଇ କେତେବେଳେ ମିଶିବେ। ଆଉ ଏମାନେ ସରପଞ୍ଚକୁ ବି କୁହାହେଇଥିଲା, ସେ କହିଲେ ଏଜୁକେସନ୍ ଡିପାର୍ଟମେଣ୍ଟ ସେ ବୁଝିବେ, ଏମିତି କହିଲେ। ତେଣୁ ଆଉ କିଛି ନାହିଁ, ଦେଖାଯାଉ ଏଥର କ'ଣ ହେଉଛି। ନହେଲେ ଗୋଟେ ଶ୍ରେଣୀଗୃହ ଯଦି ଦେବେ ଆମେ ପିଲାମାନେ ସୁବିଧା ଟିକେ ବସିପାରିବେ। ଆଉ ଖାଇବାରେ ବି ସେମିତି ଅସୁବିଧା ହେଉଛି, ସେ ରୋଷେଇ ରୁମ୍ରେ ବସୁଛନ୍ତି, ଦେଖୁଛନ୍ତି ଅଳ୍ପ ଅଳ୍ପ ପିଲା ସଂଖ୍ୟା ବି କମିଯିବ ଧୀରେ ଧୀରେ, ଗୋଟେ ସାଙ୍ଗରେ ଆସିଲେ ବି ବଡ଼ ଆଡ଼ଜଷ୍ଟରେ ବସିବାକୁ ପଡ଼ୁଛି। ଆଉ
ଏହି ବିଦ୍ୟାଳୟ କଥା ବର୍ଷା ଦିନରେ ନ କହିବା ଭଲ। ଉକ୍ତ ବିଦ୍ୟାଳୟରେ ତିନୋଟି ଶ୍ରେଣୀଗୃହ ରହିଥିବା ବେଳେ ଗୋଟିଏ ଅଫିସ ଗୃହ ରହିଛି, କିନ୍ତୁ ବର୍ଷା ଯୋଗୁଁ ପ୍ରତ୍ୟେକ ଗୃହରେ ପାଣି ଗଳୁଛି। ଏମିତିକି ବିଦ୍ୟାଳୟଟି ନୂତନ ଭାବେ ନିର୍ମିତ ହୋଇ ମଧ୍ୟ କାନ୍ଥଗୁଡ଼ିକ ଫାଟି ଆଁ କରିଥିବା ଦେଖିବାକୁ ମିଳିଛି। ଏପରିକି ଗୃହ ଉପରେ ପଲିଥିନ୍ ଜରି ପକାଇଲା ବାଦ ମଧ୍ୟ ପାଣି ଗଳିବା ବନ୍ଦ ହେଉନଥିବା ଦେଖିବାକୁ ମିଳୁଛି। ବିଦ୍ୟାଳୟର ପ୍ରତ୍ୟେକ ସ୍ଥାନରେ ପାଣି ଗଳୁଛି ଏବଂ କାନ୍ଥ ଫାଟି ଆଁ କରି ବିପଦ ସଂକୁଳ ଅବସ୍ଥାରେ ଥିବା ଯୋଗୁଁ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ପିଲାମାନଙ୍କୁ ନିଜକୁ ଅସୁରକ୍ଷିତ ମନେକରି ବିଦ୍ୟାଳୟକୁ ଛାଡ଼ିବା ପାଇଁ ମଧ୍ୟ ପଛଘୁଞ୍ଚା ଦେଉଥିବା ଜଣାପଡ଼ିଛି।
ଆମର ପୁଅ ଗୋଟେ, ଝିଅ ଗୋଟେ ପଢ଼ିଲାନି। ଏଇ ସ୍କୁଲ ବେଶୀ ପାଣି ଗଲାନି, ପଠାଇବା ମିଶା ବେଶୀ ଡର ଲାଗ୍ସି। ଆରି ଯଦି ଛାତ ଛୁତା ଉପରେ ପଡ଼ିଗଲା ବୋଲେ ପିଲାଟିକୁ ମାଡ଼ ବାଜିଯିବ ବୋଲିକରି ଡରି କରି ଆମେ ସ୍କୁଲ ପଠାଇବା ମିଶା ମନା କରିଦେଲୁନି, ଡର ଲାଗଲାନି ପଠାଇବାକୁ। ଆରି ମେଡ଼ିକାଲ ଗଲେ ନେବା ମିଶା ପଇସା ପତ୍ର ଅସୁବିଧା ଆମକେ। ଘର ଗୋଟେ ବଲଟା ଗୋଟେ ଆଇଲେ ଆମକୁ ପିଲା ଟିକେ ମିଶା ସୁବିଧା ସ୍କୁଲ ପଠାଇବାକୁ। ଏବେ ତ ଘର ବଲ ନାଇଁ ପାଇଁକି ପିଲା ଟିକେ ମିଶା ଡର ଲାଗଲାନି ପଠାଇବା ପାଇଁକି।
ତମ ନାଁ କ'ଣ?
ମୋ ନାଁ ଝରଣା କେନ୍ଦୁ।
କୋଉ କ୍ଲାସରେ ପଢୁଛ?
ପଞ୍ଚମ ଶ୍ରେଣୀରେ।
ଯୋଉ ସ୍କୁଲରେ ତମର ପାଣି ଗଳୁଛି, ଆ ଉପରେ ତମେ କ'ଣ କହୁଛ?
ବର୍ଷା ହେଲେ ପାଣି ଗଳୁଛି।
କୋଉ କୋଉ ରୁମରେ ପାଣି ଗଳୁଛି?
ଘରରେ।
ସବୁ ରୁମରେ ନା କେତେଟା ରୁମରେ ଗଳୁଛି?
ସବୁ ରୁମରେ। ଖାଇବାକୁ ବସି ପାରୁନୁ, ପାଠ ପଢ଼ିବାକୁ ଗୋଟେ ଜାଗାରେ ପାଠ ପଢୁଛୁ, ସବୁଆଡ଼େ ପାଣି ଗଳୁଛି।
ଏହିଭଳି ପରିସ୍ଥିତି ପାଇଁ ବିଦ୍ୟାଳୟରେ ପ୍ରତିଦିନ ମୋଟ 33 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 10ରୁ 12 ଜଣ ଛାତ୍ରଛାତ୍ରୀ ଅନୁପସ୍ଥିତ ରହୁଥିବାର ଜଣାପଡ଼ିଛି। ଏମିତିକି ବିଦ୍ୟାଳୟରେ ପାଣି ଗଳିବା ଦ୍ୱାରା ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ମଧ୍ୟ ଖାଲି ସ୍ଥାନ ନଥିବା ଜଣାପଡ଼ିଛି। ଏହି ବିଷୟରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ମଧ୍ୟ ବିଇଓ ସାର୍ଙ୍କୁ ଜଣାଇଥିବା ମଧ୍ୟ କହିଛନ୍ତି। ତେଣୁ ବିଦ୍ୟାଳୟକୁ ଶୀଘ୍ର ମରାମତି କିମ୍ବା ନୂତନ ଗୃହ ନିର୍ମାଣ କରିବା ପାଇଁ କେନ୍ଦ୍ରାଗୁଡ଼ା ଗ୍ରାମବାସୀ ଦାବି କରିଛନ୍ତି। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।